ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ମେଟ୍ରିକ ପଦ୍ଧତିର ପ୍ରଶ୍ନମାଳା 23ରୁ 25 ପର୍ଯ୍ୟନ୍ତ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନମାନେ ଅଛି, ଆପଣ ଭଲସେ ଦେଖି ନିଅନ୍ତୁ। ଯେଉଁମାନେ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ଆମର ନବୋଦୟ କୋର୍ସେସ୍ ସବୁ ଅପଲୋଡ଼ ହେଉଛି, ନବୋଦୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଲୋଡ଼ ହେଉଛି ଓ ବହୁତ ଜଲ୍ଦି 6 ଥ୍ରୁ 8 କ୍ଲାସ୍ର ଓଡ଼ିଆ ମିଡ଼ିୟମର ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ଚାଲନ୍ତୁ, ଲେଟ୍ ନ କରିକି ଡାଇରେକ୍ଟଲି ଦେଖିବା। ଠିକ୍ ଅଛି, 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ କ'ଣ କହିଛି? 238 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲେ କେତେ ହେବ? ଯେତେବେଳେ ମଧ୍ୟ ଏମିତି ପ୍ରକାରର କୋଶ୍ଚିନ୍ ଆସିବ, ଆପଣମାନେ ଦେଖନ୍ତୁ, ଫାଷ୍ଟ କ'ଣ ଆମମାନଙ୍କୁ ମିଟରରେ କନଭର୍ଟ କରିବା ପାଇଁ କହିଛି। ତ 1 ମିଟରକୁ କେତେ ସେଣ୍ଟିମିଟର ହୁଏ? 100 ସେଣ୍ଟିମିଟର ହୁଏ ନା ନାହିଁ? ଆମମାନଙ୍କୁ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା ପାଇଁ କହିଛି, ହଁ ନା ନାହିଁ? ତ ଆମର 1 ମିଟରକୁ କେତେ ସେଣ୍ଟିମିଟର ହୁଏ? 100 ସେଣ୍ଟିମିଟର ହୁଏ। 100 ସେଣ୍ଟିମିଟରକୁ ତଳେ ଲେଖିବେ। କେତେ ସେଣ୍ଟିମିଟରକୁ କହିଛି? 238 ସେଣ୍ଟିମିଟରକୁ କହିଛି, ହଁ ନା ନାହିଁ? ଏବେ ଦଶମିକ ବିନ୍ଦୁ ଲଗାଇ ଜାଣିବେ ନା ଜାଣିବେନି? ଆରାମସେ ଆପଣମାନେ ଜାଣିବେ, କାହିଁକିନା ଆପଣମାନେ ଶିଖି ଯାଇଛନ୍ତି, ହଁ ନା ନାହିଁ? ଦେଖନ୍ତୁ, 2.38, ଦୁଇଟି ଶୂନ ଅଛି, ମାନେ ଦଶମିକ ସଂଖ୍ୟା ପରେ ଆମର ଦୁଇଟି ସ୍ଥାନର ହେବ, ଦୁଇଟି ଆମର ସଂଖ୍ୟାର ହେବ। ତ 2.38 କେଉଁଠି ଅଛି? 2.38 ଦେଖନ୍ତୁ, ଆମର 13ର 3 ନମ୍ବର ହେବ ରାଇଟ୍ ଆନ୍ସର୍। ସରିଲା, ହଁ ନା ନାହିଁ? ଜାଣିବେ ନା? ତାପରେ 14 ନମ୍ବର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ କ୍ଷୀରବାଲା ପାଖରେ କ'ଣ 31 ଲିଟର ଦୁଇ ଦୁଇ ଦେଇଛି, ମାନେ କ'ଣ 200 ମିଲିଲିଟର। ବୁଝିପାରିଲେ ନା ନାହିଁ? ଆରାମସେ ଜାଣିପାରିବେ, କାହିଁକିନା ଦେଖନ୍ତୁ, 1000 ml ହେଲେ 1 ଲିଟର ହୁଏ, ହଁ ନା ନାହିଁ? ଦୁଇ ଦେଇଛି ମାନେ କ'ଣ ଏଟା ଆଉ ଲିଟରରେ ହେଇପାରିବ କି? ହେବନି, ଏମ୍ଏଲ୍ରେ ହେବ। ତ 200 ମିଲିଲିଟର ହେବ। ତାପରେ ସେ ଚାରି ଜଣଙ୍କ ମଧ୍ୟରେ କ୍ଷୀର ତକ ସମାନ ଭାବରେ ବାଣ୍ଟିଦେଲା। କେତେ ଜଣଙ୍କ ମଧ୍ୟରେ ବାଣ୍ଟିଦେଲା? ଚାରି ଜଣଙ୍କ ମଧ୍ୟରେ ବାଣ୍ଟିଦେଲା। ବାଣ୍ଟିଦେଲା ମାନେ କ'ଣ କରିବା? ଆମେ ହରଣ କରିବା। ଏଇ କଥା ଅଲରେଡ଼ି ଜାଣିଛନ୍ତି। ତ ହରଣ କ'ଣ କରିବା? ଚାରି କରିବା। ବୁଝିପାରିଲେ? ଏବେ ଆରାମସେ ଆପଣମାନେ କରିପାରିବେ ନା କରିପାରିବେନି? ଆରାମସେ କରିପାରିବେ। ଦେଖନ୍ତୁ କେମିତି କରିବେ। 31 200, ଦଶମିକ ଅଛି, ଦଶମିକକୁ ଆପଣ କ'ଣ କରିଦେଲେ? ଉଠେଇଦେଲେ। ତଳେ କ'ଣ ଲାଗିବ? ଏକ ସାଙ୍ଗରେ ତିନିଟି ଶୂନ ଲାଗିବ। କାହିଁକି ତିନିଟି ଶୂନ ଲାଗିବ? ଦଶମିକ ପରେ ତିନିଟି ସଂଖ୍ୟା ଅଛି, ହଁ ନା ନାହିଁ? ତାପରେ ହରଣ ଯେଉଁ ଚାରି ଅଛି, ଠିକ୍ ଅଛି, ମାନେ ତଳେ କେତେ ଅଛି? ଏକ ଅଛି। ହରଣକୁ ଯଦି ଗୁଣନ କରିଦେଲେ ଏଇ ସଂଖ୍ୟା ଓଲଟିଯାଏ। ଏଇଟା ବହୁତ ପୁରୁଣା କଥା, ଆପଣମାନେ ଜାଣିଛନ୍ତି। ଜାଣିଛନ୍ତି ନା ଜାଣିନାହାନ୍ତି? ଆରାମସେ ଜାଣିଛନ୍ତି। ତାପରେ ଦେଖନ୍ତୁ, ଏବେ କ'ଣ ଶୂନ ଦୁଇଟାକୁ ଶୂନ ଦୁଇଟା କଟିଗଲା, ସରିଲା। ଏବେ କ'ଣ କରିବେ? ହରଣ କରିବେ। ଚାଲନ୍ତୁ କରିବା, ହରଣ କରିବା। ଚାରି ଏକେ ଚାରି, ଠିକ୍ ଅଛି। କେତେ ହେବ? ଚାରି ସତା 28। କେତେ ବଞ୍ଚିଲା ଆମର? 28 ପରେ 29, 30, 31, ତିନି ବଞ୍ଚିଲା, ହଁ ନା ନାହିଁ? ତ ଏଠି ହେବ 32। ତ ଚାରି ଅଷ୍ଟା 32, ହଁ ନା ନାହିଁ? 78/10 ଅଛି, ହଁ ନା ନାହିଁ? ଦଶମିକ ସଂଖ୍ୟାରେ ଲେଖିଦିଅନ୍ତୁ 7.8। 7.8 ଅଛି କି? ହଁ ଅଛି, 7.8 ଲିଟର। 14ର 4 ହେବ ରାଇଟ୍ ଆନ୍ସର୍। କେତେ ହେବ? 14ର 4 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 15 ନମ୍ବର ପ୍ରଶ୍ନ ଦେଖିବା। କେତେଟା ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଅଲରେଡ଼ି ଆମର 12ଟି ପାଠ, କେତୋଟି? 12ଟି ପାଠ ସରିସାରିଛି। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଫଟାଫଟ କମ୍ପ୍ଲିଟ୍ କରନ୍ତୁ, କାହିଁକିନା ଏକ୍ଜାମ୍ ପାଇଁ ବେଶୀ ଦିନ ନାହିଁ। ଏକ୍ଜାମ୍ ଆମର 29 ଏପ୍ରିଲରେ ହିଁ ଅଛି, ବୁଝିପାରିଲେ ନା ନାହିଁ? ସେଟା ପାଇଁ ଆପଣମାନେ ଜଲ୍ଦି ଯାଇକି ଦେଖନ୍ତୁ, ଭିଡ଼ିଓକୁ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ, ଏବେ କେତେ ନମ୍ବର ଦେଖିବା ଆମେ? 15 ନମ୍ବର ଦେଖିବା। 15 ନମ୍ବର କ'ଣ କହିଛି? ଗ୍ରାମକୁ କିଗ୍ରାରେ କରିବା ପାଇଁ କହିଛି। କ'ଣ ଆମମାନଙ୍କୁ ଗ୍ରାମକୁ କିଗ୍ରାରେ। 1 କେଜି ଇକ୍ୱାଲ୍ ଟୁ କେତେ ଗ୍ରାମ? ଆମର 1000 ଗ୍ରାମ। ତଳେ ଲେଖିବେ, କହିଥିଲି ନା ନାହିଁ? ତାପରେ ଉପରେ 0.728କୁ ଲେଖିବେ। ଜାଣିବେ ନା ଜାଣିବେନି? ଦେଖନ୍ତୁ, ଏଇଟା ମାନେ ହେଉଛି ହରଣ, ଏଇ ଚିହ୍ନ ମାନେ ହେଉଛି ଆମର ହରଣ, ହଁ ନା ନାହିଁ? ଆଉ ଥରେ କରିଦେବା। 0.728 ହରଣ କେତେ ଆମର? 1000, କାହିଁକିନା ଆମମାନଙ୍କୁ କିଗ୍ରାରେ ପ୍ରକାଶ କରିବା ପାଇଁ କହିଛି, ହଁ ନା ନାହିଁ? ଦେଖିଦିଅନ୍ତୁ, 728 କେତେ ହେବ? ତଳେ 1000 ହେବ, କାହିଁକିନା ଦଶମିକ ବିନ୍ଦୁ ଆମେ ଉଠେଇଦେବା। ହରଣ ମାନେ ଏଠି ଏକ ଅଛି ତଳେ, ହଁ ନା ନାହିଁ? ଗୁଣନ କରିଦେଲେ କ'ଣ ହେବ? 1 ବାଇ 1000 ହେଇଯିବ, ହଁ ନା ନାହିଁ? 1000 ଗୁଣନ 1000 କରିଲେ କେତେ ହେବ? ଏଠି ଆପଣମାନେ ଯେତେବେଳେ ମଧ୍ୟ ଏମିତି 1000 1000 ଗୁଣନ ଆସିବ କିମ୍ବା 10 10 ଆସିବ, ଦେଖନ୍ତୁ, ଏଠି କିଛି କରିବେନି, ଏଟାକୁ କାଟି ଦେଇକି ଏଠି ଖାଲି ତିନିଟି ଶୂନ ବସେଇଦେବେ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ଏଟାକୁ ଦଶମିକରେ କରନ୍ତୁ। 0.000728, କାହିଁକିନା ଆମର ଛଅଟି ଶୂନ ଅଛି, ହଁ ନା ନାହିଁ? ବୁଝିପାରିଲେ ନା ବୁଝିପାରିଲେନି? ଚାଲନ୍ତୁ, କେଉଁ ନମ୍ବରରେ ଅଛି ଫାଷ୍ଟ ଦେଖନ୍ତୁ। ଆପଣଙ୍କର ହେବ 15ର 1 ନମ୍ବର ହେବ ରାଇଟ୍ ଆନ୍ସର୍।
କେତେ ନମ୍ବର ହେବ? 15ର 1 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ କମେଣ୍ଟ କରନ୍ତିନି, ମୋତେ ଜମାରୁ ଭଲ ଲାଗେନି। ଆପଣମାନେ କମେଣ୍ଟ କରନ୍ତୁ, ମୋତେ ବହୁତ ଭଲ ଲାଗେ, ସବୁର କମେଣ୍ଟ ପଢ଼େ ମୁଁ। ଠିକ୍ ଅଛି। ଏବେ ଆମେ ଦେଖିବା 16 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପୁରା ଭଲସେ ଦେଖନ୍ତୁ। 16 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା କେତେ? 115 ଲିଟର 750 ମିଲିଲିଟର ଧରେ ଗୋଟିଏ ଟାଙ୍କିରେ। ସେଠି ପଚାରିଛି 12ଟି ଟାଙ୍କିରେ କେତେ ଧରିବ? ଗୁଣନ କ'ଣ କରିବା? 12 କରିବା, ହଁ ନା ନାହିଁ? ଗୁଣନ 12 କରିଦେଲେ ଆପଣଙ୍କର ଆନ୍ସର୍ ବାହାରିବ ନାହିଁ। ଆପଣଙ୍କୁ ଗୋଟିଏ ଟ୍ରିକ୍, ଗୋଟିଏ ନୂଆ କନସେପ୍ଟ ଏଠି ବୁଝିବା ପାଇଁ ମିଳିବ। କ'ଣ ନୂଆ କନସେପ୍ଟ? ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ଆମେ କ'ଣ କରିବା? 115.750କୁ ଗୁଣନ କରିବା। ଗୁଣନ କରିଦେଲେ ଆମର ବାହାରିବ 1389। ଠିକ୍ ଅଛି, 1389 ବାହାରିବ, କାହିଁକିନା ଆମେ ଦଶମିକ ସଂଖ୍ୟା ମଧ୍ୟ ଏଠି ଲଗେଇବା। ବୁଝିପାରିଲେ ନା ନାହିଁ? ତ ଟୋଟାଲ୍ ଆମର ବାହାରିବ କେତେ? 1389, ମାନେ କେତେ? ତେର କେତେ? 1389 ଲିଟର ବାହାରିବ, ହଁ ନା ନାହିଁ? ଏତିକି ଆପଣ ବାହାରିବ। କିନ୍ତୁ ଆନ୍ସର୍ରେ 1389 ଅଛି କି ନାହିଁ? ସବୁଠି ଦଶମିକ ସଂଖ୍ୟା ଲଗାଇଛି। ଆପଣମାନେ କ'ଣ ହେଇଯିବେ? କନଫ୍ୟୁଜ୍ ହେଇଯିବେ। କିନ୍ତୁ ଆପଣମାନେ ଗୋଟିଏ କଥା ଜାଣନ୍ତୁ, 1000 ଲିଟରକୁ କ'ଣ କୁହାଯାଏ? 1 କିଲୋ ଲିଟର କୁହାଯାଏ। ସେଥିପାଇଁ ଆମେ ଏଠି ଲଗାଇବା ବିନ୍ଦୁ। ବୁଝିପାରିଲେ ନା ନାହିଁ? ଦଶମିକ ଲଗାଇବା। ଏଟା ହେଇଗଲା କେତେ? 1 କିଲୋ ଲିଟର 389 ଲିଟର, ମାନେ ଆମର 2 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ଠିକ୍ ଅଛି, ଆଉ ଥରେ ବୁଝେଇ ଦେଉଛି। ଯେମିତି କ'ଣ ଦେଖନ୍ତୁ, ଗୋଟିଏ ଟାଙ୍କିରେ 115 ଲିଟର ଧରେ, 12ଟି ଟାଙ୍କିରେ 1389 ଲିଟର ଧରିବ, ହଁ ନା ନାହିଁ? କିନ୍ତୁ ଆମର ଯେଉଁ 1000 ଲିଟରକୁ କ'ଣ କୁହାଯାଏ? 1 କିଲୋ ଲିଟର କୁହାଯାଏ। ଦେଖନ୍ତୁ, ଏଠି କିଲି ଲେଖା ହେଇଥିବ, ମାନେ କିଲୋ ଲିଟର। ବୁଝିପାରିଲେ ନା ନାହିଁ? ତ ଆମର କ'ଣ ହେବ? 1 କିଲୋ ଲିଟର 389 ଲିଟର। ବୁଝିପାରିଲେ ନା ନାହିଁ? 16ର ହେବ 2। ତାପରେ 17 ନମ୍ବର ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ। କେତେ? 1 ଲିଟରରେ 55 କିଲୋମିଟର ଯାଏ। ହେଲେ 8.4 ଲିଟରରେ କେତେ ଯିବ? ଆରାମସେ ଆପଣମାନେ କ'ଣ କରିବେ? ଡାଇରେକ୍ଟଲି ଗୁଣନ କରିବେ, କିଛି କରିବାର ଏଠି ଦରକାର ହିଁ ନାହିଁ। ବୁଝିପାରିଲେ ନା ନାହିଁ? ତ ଆପଣମାନେ 17 ନମ୍ବର କୋଶ୍ଚିନ୍ ଆପଣମାନେ ମୋତେ ଗୁଣନ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି। କିଏ କିଏ କମେଣ୍ଟ କରୁଛ ମୁଁ ଦେଖୁଛି। ଠିକ୍ ଅଛି, ରିପ୍ଲାଏ ମଧ୍ୟ ଦେବି। ଚାଲନ୍ତୁ, 18 ନମ୍ବର ପ୍ରଶ୍ନ ଡାଇରେକ୍ଟଲି ଦେଖିବା। 18 ନମ୍ବର ପ୍ରଶ୍ନ ବହୁତ ଭଲସେ ବୁଝନ୍ତୁ, ଇମ୍ପୋର୍ଟାଣ୍ଟ କନସେପ୍ଟଟା କ'ଣ? ଗୋଟିଏ ସିଧା ଧାଡ଼ିରେ ନଅଟି ଚାରା ଗଛ ଲଗାଯିବ। କେତୋଟି? ନଅଟି। 1, 2, 3, 4, 5, 6, 7, 8, 9। ଏତିକି ଆପଣମାନେ ଜାଣିଗଲେ, ହଁ ନା ନାହିଁ? ତାପରେ ଏଠି କ'ଣ କହିଛି? ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ ବ୍ୟବଧାନ 3/4 ରହେ। ଠିକ୍ ଅଛି, ଯେମିତିକି ଏଠି କେତେ ରହିବ ଆମର? 3/4 ରହିବ। ଠିକ୍ ଅଛି, କେତେ? 3/4 ରହିବ ଆମର କ'ଣ ବ୍ୟବଧାନ। ବ୍ୟବଧାନ ମାନେ ଗ୍ୟାପ୍। ବୁଝିପାରିଲେ? ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ? କେତେ ରହିବ? ଦେଖନ୍ତୁ, ଏକ, ତାପରେ ଏଟା କେତେ ରହିଲା? ଦୁଇ, ଦୁଇଟି ହେଲା, ତିନିଟି ବ୍ୟବଧାନ, ଚାରିଟି ବ୍ୟବଧାନ, ପାଞ୍ଚଟି, ଛଅଟି, ସାତଟି, ଆଠଟି। ତ 3/4 ଗୁଣନ ଆମେ 8 କରିବା। ବୁଝିପାରିଲେ ନା ନାହିଁ? ବହୁତ ଜଣ କ'ଣ କରିବେ? ଗୁଣନ ନ କରିଦେବେ, କିନ୍ତୁ ହେବନି। ଆମର କେତୋଟି ବ୍ୟବଧାନ ରହୁଛି? ଆଠଟି ବ୍ୟବଧାନ ରହୁଛି। ମାନେ ବ୍ୟବଧାନ କଲେ ଜାଣିପାରୁଛ ତ? ଗ୍ୟାପ୍ 3/4 ମିଟର। ବୁଝିପାରିଲ? ଗୁଣନ କରିଦେବେ, ଚାରି ଏକ ଚାରି, ଚାରି ଦୁଣେ ଆଠ, ତିନି ଦୁଣେ 6 ମିଟର ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ଆମର? 6 ମିଟର ହେବ ରାଇଟ୍ ଆନ୍ସର୍। ତିନି ଦୁଣେ କେତେ ହେଲା? ଛଅ ହେଲା ନା? ତ ଆମର 6 ମିଟର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ। ଏଇଟା ଗୋଟେ ଚାରା ଗଛ ଲଗାହେଇଛି, ଏଇଟା ଗୋଟେ ଚାରା ଗଛ, ମଝିରେ କେତେ ଗ୍ୟାପ୍ ଅଛି? 3/4 ଅଛି। ସେମିତି କେତୋଟି ଗ୍ୟାପ୍ ହେଉଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟି ଅଛି। ତ 3/4 ଗୁଣନ 8 କରିଦେଲେ ଆମର ବାହାରିଯିବ। ତାପରେ ଡାଇରେକ୍ଟଲି 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ କ'ଣ କହୁଛି? ଏକ ବର୍ଷରେ କେତୋଟି ସପ୍ତାହ ଅଛି? ଏକ ବର୍ଷରେ କେତେ ଦିନ ଥାଏ? 365 ଦିନ ଥାଏ, ହଁ ନା ନାହିଁ? ଏକ ସପ୍ତାହରେ କେତେ ଦିନ ଥାଏ? ସାତ। ହରଣ କରିଦିଅନ୍ତୁ, ସାତ ପଞ୍ଚା 35, ଛଅରୁ ପାଞ୍ଚ ଗଲେ ଏକ, ପାଞ୍ଚ, ସାତ ଦୁଣେ 14, ଏକ ଦିନ ବଞ୍ଚି ଯାଉଛି, ମାନେ 52ଟି ସପ୍ତାହ ଥିବ ରାଇଟ୍ ଆନ୍ସର୍। ଆମର 19ର କେତେ ହେବ? 2 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ, 20 ନମ୍ବର ପ୍ରଶ୍ନ ଦେଖିବା। 2 ସପ୍ତାହ 6 ଦିନ କେତେ ଦିନ ହେବ? ଆରାମସେ ଜାଣିଛନ୍ତି, ଏକ ସପ୍ତାହରେ 7 ଦିନ, 2 ସପ୍ତାହରେ କେତେ ଦିନ ଥାଏ? 2 ସପ୍ତାହରେ ଥିବ 14 ଦିନ ଓ 6 ଦିନ କହିଛି, ତ 14 ଛଅ କେତେ ହେଲା? 20 ଦିନ। ପୁରାପୁରି ସିମ୍ପଲ୍ ଆନ୍ସର୍, 20ର 4 ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ, 21 ନମ୍ବର ପ୍ରଶ୍ନ ଦେଖିବା। 21 ନମ୍ବର ପ୍ରଶ୍ନ କ'ଣ କହିଛି? 2 ଘଣ୍ଟା 52 ମିନିଟ୍ 13 ସେକେଣ୍ଡକୁ କେବଳ ସେକେଣ୍ଡ ଏକକରେ ପ୍ରକାଶ କର। 1 ଘଣ୍ଟା is equal to କେତେ? 3600 ସେକେଣ୍ଡ, ହଁ ନା ନାହିଁ? ଆଉ 1 ଘଣ୍ଟା is equal to କେତେ? 3600 ସେକେଣ୍ଡ। ଆପଣଙ୍କର ଜାଣିବା ପାଇଁ କହୁଛି। 52 ମିନିଟ୍, 1 ଘଣ୍ଟାକୁ ଯଦି 60 ସେକେଣ୍ଡ ହୁଏ, ହେଲେ 52 ମିନିଟ୍କୁ, 1 ଘଣ୍ଟା କହିଲି, 1 ମିନିଟ୍କୁ ଯଦି 60 ସେକେଣ୍ଡ ହୁଏ, 52 ମିନିଟ୍କୁ 52 ଗୁଣନ 60 କରିବେ, ହଁ ନା ନାହିଁ? ତ 52 ଗୁଣନ 60 କଲେ ଆମର କେତେ ବାହାରିବ?
52 ଗୁଣନ 60 କରିଦେଉଛି ମୁଁ, ଠିକ୍ ଅଛି। 6 ଦୁଣେ 12କୁ 2, ହାତକେ ରହିଲା 1, 6 ପଞ୍ଚା 30 ଆରି 1 31, ଠିକ୍ ଅଛି। ଆଉ ଶୂନକୁ ଶୂନ ହେଲେ ଆମର 3120 ହେଇଯିବ। ତାପରେ କେତେ କହିଛି? 13 ସେକେଣ୍ଡ ମଧ୍ୟ କହିଛି, 13 ସେକେଣ୍ଡ। ଚାଲନ୍ତୁ ମିଶାଇଦେବା। 3 2 1 3, 6 6 12, 1 13କୁ 3, ହାତକେ 1, 3 3 6, 3 9 1 10, 10333। ଚାଲନ୍ତୁ ଦେଖିବା, 10333, 21ର 1 ନମ୍ବର ହେବ ରାଇଟ୍ ଆନ୍ସର୍। ଆରାମସେ ଜାଣିପାରିବେ ନା ଜାଣିପାରିବେନି? 1 ଘଣ୍ଟାକୁ 3600 ସେକେଣ୍ଡ ହେଲେ 2 ଘଣ୍ଟାକୁ 3600 3600 ଯୋଗ କରିଦେବେ। ପୁରା ସିମ୍ପଲ୍ ହିସାବ କହୁଛି ଆପଣମାନଙ୍କୁ। 1 ମିନିଟ୍କୁ 60 ସେକେଣ୍ଡ ହେଲେ 52 ମିନିଟ୍ କେତେ ସେକେଣ୍ଡ ହେଉଛି ବାହାର କରିଦେବେ, ତାପରେ 13 ସେକେଣ୍ଡକୁ ଯୋଡ଼ିଦେବେ, ସରିଲା। ତାପରେ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ଦେଖନ୍ତୁ ବହୁତ ଭଲସେ। କ'ଣ କି 15.83 ଡେକାମିଟରକୁ କିଲୋମିଟର ଏକକରେ ପ୍ରକାଶ କର। ଦେଖନ୍ତୁ, 1 ଡେକାମିଟର is equal to 10 metre, ଜାଣିଛନ୍ତି ନା ଜାଣିନାହାନ୍ତି ଏଇଟା? ତ ଡେକାମିଟରକୁ ଫାର୍ଷ୍ଟ ଆମେ ମିଟରରେ କନଭର୍ଟ କରିବା, ତାପରେ ମିଟରକୁ କିଲୋମିଟରରେ ପ୍ରକାଶ କରିବା। ବହୁତ ଭଲସେ ଦେଖନ୍ତୁ ଏଇ କୋଶ୍ଚିନ୍କୁ, ଠିକ୍ ଅଛି। ଏଇ କୋଶ୍ଚିନ୍ରେ ବହୁତ ପିଲା ଭୁଲିଯିବେ। 15.83 ଡେକାମିଟର ଦେଇଛି, 15.83 ଡେକାମିଟର। 1 ଡେକାମିଟରକୁ ଯଦି 10 କେତେ 10 ମିଟର, ତ ଆମେ ଫାର୍ଷ୍ଟ ମିଟରରେ କନଭର୍ଟ କରିଦେବା, କେତେ ହେଇଯିବ? 15830, ହଁ ନା ନାହିଁ? ହେବ ନା ହେବନି? କେତେ ଆମର ଦୁଇଟି ପରେ ଲାଗିଛି, ତ ଆମେ କ'ଣ କରିଦେବା? ଦୁଇଟି ପରେ ଲଗାଇଦେବା। ବୁଝିପାରିଲ ନା ବୁଝିପାରିଲନି? ଏତିକି ଆରାମସେ ବୁଝିପାରିଲ। ତାପରେ ଏଇ ଯେଉଁ ହେଲା, ଠିକ୍ ଅଛି, 158.30 ଯେଉଁ ବାହାରିଲା ଆମର, ଠିକ୍ ଅଛି, 158 ମିଟର 30, ଠିକ୍ ଅଛି। ତାପରେ ଏଟାକୁ କ'ଣ କରିବା ଆମେ? କିଲୋମିଟରରେ କରିବା। କିଲୋମିଟର କେତେ ହେବ? 1000 ହୁଏ, ହଁ ନା ନାହିଁ? ତାପରେ ଦେଖନ୍ତୁ, ଏଠି ତ ଅଲରେଡ଼ି ଦଶମିକ ଲାଗିଛି ଆମର, ଦେଖିପାରୁଥିବେ, ଏଠି ତ ଅଲରେଡ଼ି ଦଶମିକ ଲାଗିଛି। ତାପରେ ତିନିଟା ଶୂନ ଆସିଲା, ତାପରେ ତିନିଟା ପରେ ଇଆଡ଼େ ଲଗାଇ ଦିଅନ୍ତୁ, ମାନେ ଆମର ଆନ୍ସର୍ ହେବ 0.1583। ବୁଝିପାରିଲେ ନା ବୁଝିପାରିଲେନି? ତ ଆମର କେତେ ହେବ ଆନ୍ସର୍? 22ର କେତେ ଅଛି? 4 ହେବ ରାଇଟ୍ ଆନ୍ସର୍। କେତେ? 22ର 4 ନମ୍ବର ହେବ ରାଇଟ୍ ଆନ୍ସର୍। ଏଇଟା ବୁଝିପାରିଲେ ନା ଆରାମସେ? ଆପଣମାନେ ଆରାମସେ ବୁଝିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଡେକାମିଟର ଦେଇଛି, ତ ଆମର କେତେ? 1 ଡେକାମିଟର is equal to 10 metre ହୁଏ। ଫାର୍ଷ୍ଟ ଆମେ ମିଟରରେ କନଭର୍ଟ କରିଦେବା, 158 ମିଟର, ଠିକ୍ ଅଛି, 30 ସେଣ୍ଟିମିଟର ହେଇଯିବ। ତାପରେ ଏଟାକୁ କ'ଣ କିଲୋମିଟରରେ ପ୍ରକାଶ କରିବା। Kilometre, 1 kilometre is equal to 1000 metre ହୁଏ ନା? ଠିକ୍ ଅଛି। ତ 158 ମିଟର ଦଶମିକ 30, ଏଟାକୁ ଆପଣମାନେ ହରଣ ଗୁଣନ କରିପାରନ୍ତି, କିନ୍ତୁ ଆମର ଆନ୍ସର୍ ଏତିକି ବାହାରିବ, ଠିକ୍ ଅଛି। ତାପରେ 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ କ'ଣ କହିଛି? 500 ମିଲିଲିଟର ମାପ ବିଶିଷ୍ଟ ଏକ ମଗ୍ରେ କେତେ ଥର ପାଣି ନେଇ ଭର୍ତ୍ତି କଲେ 20 ଲିଟର ଜଳଧାରଣ କ୍ଷମତା ବିଶିଷ୍ଟ ପାଣି ଜଳପୂର୍ଣ୍ଣ ହେବ? 500 ମିଲି, ଦେଖନ୍ତୁ, ଏଇଟା ଗୋଟେ ଡ୍ରମ୍ ଅଛି, ଏଇଟା ଧରିବ ଆମର 20 ଲିଟର। କେତେ ଧରେ? 20 ଲିଟର। ଆପଣ ଧରିଛନ୍ତି 500 ଏମ୍ଏଲ୍ର ମଗ୍ ଗୋଟେ ଧରିଛନ୍ତି, 500 ଏମ୍ଏଲ୍ର ମିଲିଲିଟରର, ଏଇଟା 20 ଲିଟର ଧରେ। ଆପଣ କେତେ ଥର ଏଠି ପାଣି ଢାଳିଲେ ଏଇଟା ପୂର୍ଣ୍ଣ ହେବ କହୁଛି। କେତେ ଥର ଢାଳିଲେ ପୂର୍ଣ୍ଣ ହେବ? କ'ଣ କରିବେ? ହରଣ କରିଦିଅନ୍ତୁ। କିନ୍ତୁ ଏଇଟା ଅଛି ଲିଟର, ଏଇଟା ଅଛି ମିଲିଲିଟର। କେମିତି କରିବେ? ଏଇ ଯେଉଁ ଲିଟର ଅଛି ସେଟାକୁ ଫାଷ୍ଟ କ'ଣ ଏମ୍ଏଲ୍ରେ କରନ୍ତୁ। 1 litre is equal to 1000 millilitre ହେଲେ 20 ଲିଟର is equal to 20,000 ml ହେବ, ହଁ ନା ନାହିଁ? ହରଣ କେତେରେ କରିବେ? 500 ଏମ୍ଏଲ୍ରେ କରିବେ। ଶୂନ ଦୁଇଟାକୁ ଶୂନ ଦୁଇଟା କଟିଯିବ, 5 ଚଉ 20, ଏଇ ଶୂନକୁ ଏଇ ଶୂନ, ଆମର 40 ହେବ ରାଇଟ୍ ଆନ୍ସର୍। କେତେଥର? 40 ଥର। 23ର 3 ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ ଏବେ ଡାଇରେକ୍ଟଲି ଦେଖିବା କେତେ ଆମର 24 ନମ୍ବର ଦେଖିବା। 3 ମାସ କେତେ ସପ୍ତାହ କେତେ ଦିନ? 3 ମାସ, ଏକ ମାସକୁ 30 ଦିନ ଥାଏ, 3 ମାସକୁ 90 ଦିନ ହେବ। 30 30 60, 30 90, ପୁରା ସିମ୍ପଲ୍ ହିସାବ। କ'ଣ ପଚାରିଛି? କେତେ ସପ୍ତାହ ଓ କେତେ ଦିନ? ଏକ ସପ୍ତାହକୁ 7 ଦିନ ଥାଏ, ହରଣ କରିଦିଅନ୍ତୁ। 7 ଏକେ 7, 9ରୁ 7 ଗଲେ 2, 0। ତାପରେ 7 ଦୁଣେ 14, 20ରୁ 14 ଗଲେ କେତେ ହେବ ଆମର? 6 ହେବ, ହଁ ନା ନାହିଁ? ମାନେ 12 ସପ୍ତାହ 6 ଦିନ, 12 ସପ୍ତାହ 6 ଦିନ। ବୁଝିପାରିଲେ ନା ନାହିଁ? 24ର 2 ନମ୍ବର ହେବ ରାଇଟ୍ ଆନ୍ସର୍। ଜାଣିପାରିବେ। ତାପରେ ଲାଷ୍ଟ ପ୍ରଶ୍ନ ଦେଖିବା। ଲାଷ୍ଟ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, କାହିଁକିନା ଲାଷ୍ଟ ପ୍ରଶ୍ନରେ ହିସାବ କରିବାଟା ବହୁତ କିଛି ଅଛି। ଚାଲନ୍ତୁ 25 ନମ୍ବର ପ୍ରଶ୍ନ ଦେଖିବା। ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ନା, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନେ ୟେସ୍ ରିଏଲି ନବୋଦୟକୁ ଯିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଆପଣଙ୍କର ଇଚ୍ଛା ଅଛି ନବୋଦୟରେ ଯିବା ପାଇଁ ଏବଂ ଆପଣ ଯଦି ରେଗୁଲାର ମେହନତ କରିବେ ନା, ଗ୍ୟାରେଣ୍ଟି ପାଇବେ। 29 ଏପ୍ରିଲ ବହୁତ ଟାଇମ୍ ଅଛି, ଠିକ୍ ଅଛି। ଚାଲନ୍ତୁ 25 ନମ୍ବର ପ୍ରଶ୍ନ ଦେଖିବା। ଜଣେ ବ୍ୟକ୍ତିଙ୍କ ସାପ୍ତାହିକ ମଜୁରୀ ଏକ ସପ୍ତାହରେ କେତେ ଟଙ୍କା ପାଏ? 1750 ଟଙ୍କା ପାଏ, ଠିକ୍ ଅଛି। ଟଙ୍କା ହେଲେ ସେ 31 ଦିନିଆ ମାସରେ ସବୁଦିନ କାମ କରିଲା। ଗୋଟିଏ ମାସରେ 31 ଦିନ ଥାଏ, ସେ ସବୁଦିନ କାମ କରିଲା, ତାର ସେ କେତେ ଟଙ୍କା ପାଇବ? ଠିକ୍ ଅଛି। ଦେଖନ୍ତୁ, 31 ଦିନରେ ଫାଷ୍ଟ ଆମେ ହିସାବ କରିଦେବା କେତେ ସପ୍ତାହ ଥାଏ। 7 ଚଉ 28, ଠିକ୍ ଅଛି, 29, 30, 31, ମାନେ ଆଉ 3 ଦିନ ବଞ୍ଚିଯିବ। ତ ଏକ ସପ୍ତାହରେ 1750 ପାଏ ହେଲେ 4 ସପ୍ତାହରେ ତ ଆମେ ଗୁଣନ କରିକି ବାହାର କରିଦେବା।
4 0 0, 4 ପଞ୍ଚା 20କୁ 0, ହାତକେ ରହିଲା 2, 4 ସତା 28, 29, 30କୁ 0, ହାତକେ ରହିଲା 3, 4 1 4, 3 7, 7000 ଟଙ୍କା ତ ଏଠି ସିଏ ପାଇଗଲା। ଏତିକି ମାନେ ଏତିକି ଆପଣମାନେ ଜାଣିଗଲେ। ତାପରେ ଯେଉଁ 3 ଦିନ ବଞ୍ଚିବ ନା, ସେ 3 ଦିନରେ ସେ କେତେ ପାଇବ, ସେଟା ହେଉଛି ଇମ୍ପୋର୍ଟାଣ୍ଟ। କେମିତି ବାହାର କରିବେ? 7 ଦିନରେ ଯଦି 1750 ଟଙ୍କା ପାଏ, ଏକ ଦିନରେ କେତେ ପାଇବ? ଏକ ଦିନରେ 1750 ବାଏ 7 ପାଇବ, ହଁ ନା ନାହିଁ? 3 ଦିନରେ ବାହାର କରିବା ପାଇଁ ଆମେ ଗୁଣନ 3 କରିବା। ଏଇଟା ଅଲରେଡ଼ି ଜାଣିଛେ ନା ଜାଣିନେ? ଜାଣିଛେ ଆମେମାନେ। ଚାଲନ୍ତୁ, ଫାଷ୍ଟ ଆମେ ଗୁଣନ କରିଦେବା ଉପରଟାକୁ। ଉପରଟାକୁ ଗୁଣନ କରିଦେବା, ଠିକ୍ ଅଛି। କେତେ ହେବ? 3 0 0, 3 ପଞ୍ଚା 15କୁ 5, ହାତକେ ରହିଲା 1, 3 ସତା 21, 4 1 22କୁ 2, ହାତକେ ରହିଲା 2, 3 1 3 2 5, 5230, ଠିକ୍ ଅଛି। କେତେ? 5250। ତାପରେ ଏହାକୁ କ'ଣ କରିବା? 7 ସାଙ୍ଗରେ ହରଣ କରିବା। 7 ସାଙ୍ଗରେ ହରଣ କରିଦିଅନ୍ତୁ। 7 ସତା 49, ଠିକ୍ ଅଛି। 49 ହେଲେ କେତେ ରହିବ ଆମର? 3, ହଁ ନା ନାହିଁ? 3 5, 7 ପଞ୍ଚା 35, ହଁ ନା ନାହିଁ? 7 0 0, ମାନେ 7000 ଟଙ୍କା ପାଇବ ଓ 750 ଦୁଇଟାକୁ ମିଶାଇ ଦିଅନ୍ତୁ, 7750 ଟଙ୍କା ପାଇବ ସିଏ। 7750 ଟଙ୍କା କେଉଁଠି ଅଛି? 25ର 1 ନମ୍ବରରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍।